ପୁଣି ଥରେ ସେହି ରାସ୍ତାକୁ ଆସିଲେ କ୍ୟାପଟେନଙ୍କ ବାନ୍ଧବୀ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେହି ରାସ୍ତା ଯାହା ଛାତିରେ ସେଦିନ ରାତିର ଅନେକ ରହସ୍ୟ ଲୁଚି ରହିଛି, ଯାହାକୁ କ୍ରାଇମବ୍ରାଂଚ ବାହାର କରିବାକୁ ଚେଷ୍ଟା କରୁଛି। ଏବେ ଘଟଣାର ସିନ୍ ରିକ୍ରିଏସନ କରୁଛି ଟିମ୍। ପୀଡ଼ିତାଙ୍କ ସହିତ ସେଦିନ ରାତିରେ ଯାହା ସବୁ ଘଟିଥିଲା ସେ ସତ ସତ କହିବେ। ତାଙ୍କ ଗାଡ଼ି ରାସ୍ତାର କେଉଁ ସ୍ଥାନରେ ଠିଆ ହୋଇଥିଲା ଆଉ ରୋଡ ରୋମିଓମାନେ କେଉଁଠାରେ ଠିଆ ହୋଇଥିଲେ, ସେମାନଙ୍କ ମଧ୍ୟରେ ବଚସା କେମିତି ଆରମ୍ଭ ହେଲା ସେ ସବୁ କହିବେ। ତେବେ ଭରତପୁର ଥାନାରେ ପହଞ୍ଚିଛି କ୍ରାଇମବ୍ରାଂଚ ଟିମ୍। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ପାଇଁ ଟିମ୍ ପହଞ୍ଚିଛି। ସେଦିନ ରାତିରେ କଣ ସବୁ ଘଟିଥିଲା ଅନୁଧ୍ୟାନ ପାଇଁ ଆଜି ଜିରୋ ଗ୍ରାଉଣ୍ଡରେ ତନାଘନା ଆରମ୍ଭ କରାଯାଇଛି। ଭରତପୁର ଥାନା ଓ ପଥରଗାଡ଼ିଆ ଯାଇ ସିନ୍ ରିକ୍ରିଏସନ ହୋଇଛି। ତେବେ ଏଠାରେ ରାସ୍ତାରେ କ୍ୟାପ୍ଟେନ ଓ ତାଙ୍କ ବାନ୍ଧବୀଙ୍କ ସହିତ କିଛି ରୋଡ ରୋମିଓଙ୍କ ଝାମେଲା ହୋଇଥିଲା। ସେହିପରି ଭରତପୁର ଥାନାରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହୋଇଥିଲା ସେ ନେଇ ଟିକିନିଖି ତଦନ୍ତ କରିବ କ୍ରାଇମବ୍ରାଂଚ। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ପାଇଁ ଭରତପୁର ଓ ଚନ୍ଦକା ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତକାଲି ଭରତପୁର ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଂଚ ଟିମ୍ ଝାରପଡ଼ା ଜେଲ୍ ଅଧୀକ୍ଷକ, ଡାକ୍ତର ଓ ଫାର୍ମାସିଷ୍ଟଙ୍କୁ ଭେଟିଥିବା ଜଣାପଡ଼ିଛି। ଆଉ ସେଦିନ ଆସିବା ବେଳେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଥିଲା ସେ ବିଷୟରେ ପଚାରି ବୁଝିଛନ୍ତି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।